ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଶୁଭ ଅଁଳା ନବମୀ। ଆଜି ଅଁଳା ନବମୀ ତ ସେଇଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ଆଜି ପୁରା ବୋହୂ ଗେଟଅପ୍। ନାଇଁ, ସେମିତି କିଛି ନାହିଁ। ଆଜି ମୋ ମଳାସୁର ଆଉ ଦେଢ଼ଶୁର ଆସୁଛନ୍ତି, ସେ ଗୁଆ ନେଇକି ଆସୁଛନ୍ତି ଟପୁଲ ବାହାଘର ପାଇଁ। ତ ସେଇଥିପାଇଁ ଟିକେ ଆଜି ଯାହା ହେଲେ ବି ସେମାନେ ଆସୁଛନ୍ତି ମାନେ ଲୁଗା ପିନ୍ଧିବାକୁ ପଡ଼ିବ। କିନ୍ତୁ ମୋତେ କିଛି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ନାଇଁ, ତୁ ପିନ୍ଧିବୁ କି ନ ପିନ୍ଧିବୁ। ମୋ କର୍ତ୍ତବ୍ୟ ଅନୁସାରେ ପିନ୍ଧିଦେଇଛି। ଆଉ ମୁଁ ମୁରୁଜ ପକେଇଛି। କେମିତି ହେଇଛି ଦେଖି ନିହାତି ଭାବରେ ଆପଣଙ୍କୁ ସେୟାର କରିଛି, ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଜି ଦିନଟା କେମିତି କ'ଣ ଯାଉଛି, କେମିତି କ'ଣ କଟୁଛି, କ'ଣ କ'ଣ ରୋଷେଇ ହେଉଛି। ଆଜି ତ ଆମ ସାଇବାବା ମନ୍ଦିରରେ ପୂଜା ହେଉଛି, ବାବାଙ୍କ ପାଦୁକା ଆସିଛି, ତ ସେଠି ପୂଜା ହେଉଛି। ମୁଁ ଏମିତି ଦେଖିବାର ମାନେ ହେଉଛି ବାହାର ଲୋକ ଠିଆ ହେଇଛନ୍ତି ନା, ସେଥିପାଇଁ। ଛାଡ଼ନ୍ତୁ, ମୁଁ ଇଆଡ଼େ ପଳେଇ ଆସୁଛି। ବାଜିଗଲା ଗୋଟା। ସାଇବାବା ମନ୍ଦିରରେ ପୂଜା ହେଉଛି ନା, ତ ସେଇଥିପାଇଁ ମା, ବାପା ଆଉ ପୁଅ ବି ଯିବ, ଇଏ ବି ଯିବେ, ସବୁ ଯିବେ। ତ ସେମାନେ ତ ଯିବେ ହେରି। ଆଉ ଆମର ରୋଷେଇବାସ କ'ଣ, ଖାଲି ଯାହା ମାମୁଁ, ମୁଁ ଆଉ ଭାଇ ଖାଇବୁ ତିନି ଜଣ, ସେମାନଙ୍କ ପାଇଁ। ଆଉ ମା କେମିତି କ'ଣ ଲଗେଇଛନ୍ତି ଦେଖାଉଛି, ରୁହନ୍ତୁ। ଚାଷ ହେଇଗଲା, ଲାଗିଛି ଆମର ଧନିଆ, ଭେଣ୍ଡି, ଶାଗ ଦେଖାଉଛି। ଏଠି ଲାଗିଛି ଭେଣ୍ଡି, କିନ୍ତୁ ହେଇନି ବୋଲି ଆପଣମାନେ ତ ଜାଣିପାରିବେନି, ଭାବେ ମାଟି ଏରା ଦେଖାଉଛି ବୋଲି। ଏଇଟା ଭେଣ୍ଡି, ଏଠି ଲାଗିଛି ଧନିଆ, ଏସବୁ ଧନିଆ, ଶାଗ। ବାରି ପୁରା କ୍ଲିନ୍ ହେଇଯାଇଛି। ଚାଷ ହେଇଯାଇଛି ସବୁ, କିଆରି ଟାଇପ୍ର ଯେଉଁଟା ହେଇଛି ସେଟା ଲାଗି ସାରିଲାଣି ଅଲରେଡ଼ି, ହେଲେ ଜାଣିବେ। ଆଉ ଏତିକି ତ ସେ ସଫା କଲାଣି। ଠକ ଲୋକ ଗୁରା ଆମ ଗାଁରେ ଆକ୍ଚୁଆଲି ସଫା କରୁନାହାନ୍ତି। ସଫା କଲେ ସିନା ହେଇଥାନ୍ତା। ପୁରା ଠକ ଲୋକ ଗୁରା। ଟ୍ୟୁସନ୍ ପିଲା ବି ଆସି ସାରିଲେଣି, ସେମାନେ ଆସି ସାରିଲେଣି। ଆଜି ତ ସଣ୍ଡେ, ଆଜି ଉପରଓଳି ବନ୍ଦ କରିଦେଲି ଟ୍ୟୁସନ୍। ସେଇଥିପାଇଁ ଆସିଛନ୍ତି। ବାହାଘର ପାଇଁ ବହୁତ ଦିନ ଛୁଟି ହେବ, ତ ସେଥିପାଇଁ ଟ୍ୟୁସନ୍ କରିଦେଇକିନା ସେଇ ଡେଟ୍ଟା ସବୁ କ୍ଲିୟର୍ କରିଦେଲେ ଯିବ। ଆସିଗଲେ ଆମ ପରିବା ନେଇକି। ଆଜ୍ଞା। ସିମେଇ କରିବାର ପ୍ରୋଗ୍ରାମ୍ ଥିଲା, ବଟ୍ ସିମେଇ କ୍ୟାନସଲ୍। ଇଡ଼ଲି ତରକାରୀ ଖାଇବା। ଆଉ ଗଧ ଦୁଇ ଜଣ ଶୋଇଛନ୍ତି, ସଣ୍ଡେରେ ଶୋଉଛନ୍ତି। ଫାଇନାଲି ଆମର କ୍ୟାନସଲ୍ ହେଇଗଲା ସିମେଇ ଖାଇବା। ଏବେ ଆମେ ଖାଇବୁ ଇଟଲି ତରକାରୀ। ହେଇଗଲା ଆମର ଇଟଲି, ବରା, ତରକାରୀ, ଲଙ୍କା। ଫାଇନାଲି ରୋଷେଇ ଶେଷ। ମାମୁଁ ଆସିଛନ୍ତି, ସେପଟେ ବସିଛନ୍ତି। ମୁଁ ଏ ଘରେ ଆସିକି ବସିଛି। ମାମୁଁ ଆଉ ଭାଇ ମାନେ ଦେଢ଼ଶୁର। ମୋର ଆସିକି ଏପଟେ ବସିଛି। ଆଉ ଘରେ କେହି ନାହାନ୍ତି, ଆଉ କ'ଣ କରିବି? ବାପାଙ୍କ ସାଙ୍ଗେ ଅପେକ୍ଷା କରି ବସିଛି, ଆଉ ଆସିବେ କେତେବେଳେ, ଆସିଲେ ଖାଇବେ। ଖାଇନାହାନ୍ତି, ଯାଇଛନ୍ତି ତାଙ୍କ ମାମୁଁ ଘରକୁ ଗୁଆ ଦେବା ପାଇଁ। ପ୍ରଥମେ ମାମୁଁ ଘରେ ଗୁଆ ଦିଆହେବ, ତାପରେ ଆମ ଘରେ ଦିଆହେବ। ଆଉ କିନ୍ତୁ ଆମ ଘରୁ ପ୍ରଥମେ ଆସିଛନ୍ତି, ଦିଆହେବ ମାମୁଁ ଘରେ ପ୍ରଥମେ, ତାପରେ ଆମ ଘରେ ଦିଆହେବ। ଆଉ ଭଲ ଲାଗୁନି, ଏକୁଟିଆ ବସିଛି। ଆଉ ଘରେ କେହି ନଥିଲେ, ସମସ୍ତେ ନଥିଲେ ଚଳିଯିବ, କିନ୍ତୁ ମା ନଥିବେ ନା, ଘରଟା ଆଉ ଟୋଟାଲି ଘର ଭଳିଆ ଲାଗୁନି। ସତ କଥା, ନାହାନ୍ତି ଯେ। ତାପରେ ସକାଳୁ ଯାଇଛନ୍ତି, ଖାଇଦେଇକି ମୋ ସାଙ୍ଗରେ ବସିଥିଲେ, ତାପରେ ପଳେଇଲେ। ଫାଷ୍ଟ ନଗର ଗଲେ, ତାପରେ ଆସିକି ଗଲେ। ଆଉ ଯାଇଛନ୍ତି। ବାବାଙ୍କ ଭୋଗ ଆସିଗଲା ମୋ ପାଇଁ। ଚଳିବ, ଏତିକି ତ ଖାଇଦେବି। ଆଉ ମାନେ ମୋର ପ୍ରସାଦ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ସାଇବାବା ମୋ ପାଇଁ ପ୍ରସାଦ ପଠେଇଛନ୍ତି। ଯଦି ଇଚ୍ଛା ଥିବ ନା, ନିହାତି ଭାବରେ ଖାଇହେବ, ଯେମିତି ବି ହଉ।
ମା କ'ଣ ଦେଇ ଖାଇବୁ? ସେ ମୁଁ ତ କହିଲି, ତୁ କ'ଣ ଖାଇଛୁ ନା ମୁଁ କ'ଣ ଖାଇବି? ନାଇଁ, ମୋର ତ ଦରକାର ନାହିଁ ଖାଇବା। ପୁଅର ସାଙ୍ଗ ଇଏ। ସନ୍ଧ୍ୟା ଟାଇମ୍ ହେଇସାରିଲାଣି ଆଉ ଏଇନା ଆସିବେ ଠାକୁର। ଯଦି ସମ୍ଭବ ହେବ ତାହେଲେ ମୁଁ ଏତେ ପରେ ଦେଖେଇବି ଠାକୁରଙ୍କୁ। ଭିଡ଼ିଓ କରିଥିବେ ଲୋକମାନେ ନା କରିଥିବେ ଭିଡ଼ିଓ। ଗେଟଅପ୍ ଚେଞ୍ଜ, ଆଉ ଗୋଟେ ଶାଢ଼ୀ ପିନ୍ଧିକି ନା ଭୋଗ କରିଦେବା।